କଟକ ଚୌଦ୍ୱାରରେ ସୁନା ଦୋକାନୀଙ୍କୁ ଗୁଳି କରି ଅଳଙ୍କାର ଲୁଟ୍ ମାମଲାରେ ତନାଘନା ହୋଇଛି। ତେବେ ଚୌଦ୍ୱାର ଗାନ୍ଧୀ ଛକରେ ଥିବା ଶ୍ରୀଲକ୍ଷ୍ମୀ ଅଳଙ୍କାର ଦୋକାନୀ ଦେବେନ୍ଦ୍ର ମହାରଣାଙ୍କୁ ଗତକାଲି ଗୁଳି କରି ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେ ଦୋକାନ ବନ୍ଦ କରି ଚୌଦ୍ୱାର ବଣିଆ ସାହି ସ୍ଥିତ ଘରକୁ ସ୍କୁଟରରେ ଯାଉଥିବା ବେଳେ ବେଉରାସାହି ନିକଟ ବାଳିକା ବିଦ୍ୟାଳୟ ସାମ୍ନାରେ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଏକ ବାଇକ୍ ଯୋଗେ ତିନି ଦୁର୍ବୃତ୍ତ ଆସି ତାଙ୍କ ଗୋଡ଼କୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ନିକଟରେ ଥିବା ଅଳଙ୍କାର ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଦେବେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଚୌଦ୍ୱାର ପୁଲିସ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସିଏ 8:30 ପରେ ଦୋକାନ ବନ୍ଦ କରିକି ମାଲ ବ୍ୟାଗ୍ ନେଇକିନା ଘରକୁ ଆସୁଥିଲା। ଜଷ୍ଟ 5 ମିନିଟ୍ ପୂର୍ବ ପଛେ ପଛେ ମୁଁ ତାର ଫୁଲ ତୋଳିକି ପଛେ ପଛେ ଆସୁଥିଲି। ଆସିଲା ପରେ ଶୁଣିଲି ଯେ ଏଠି ଗାର୍ଲସ ସ୍କୁଲ ପାଖରେ ତାକୁ ଫାୟାରିଂ ହେଇଛି। ସେ ପଡ଼ିଥିବା ଅବସ୍ଥାରେ ମଧ୍ୟ ମୁଁ ଦେଖିଛି, ତାର ଦୁଇ ଗୋଡ଼କୁ ଫାୟାରିଂ କରିଛନ୍ତି, ମାଲ ବ୍ୟାଗ୍ ନେଇଯାଇଛନ୍ତି, ତା ଦେହରେ ସୁନା, ରୂପା ଏବଂ ଟଙ୍କା ଥିଲା।
କ'ଣ ରହିଥିଲା କି ପୂର୍ବ ଶତ୍ରୁତା?
ନା, ସେମିତି କିଛି ନାହିଁ। ଦୋକାନ ତ ସେ ବନ୍ଦ କରିକି ଆସୁଛି, ବନ୍ଦ କରି ସବୁବେଳେ ଯାଏ। ଏଠି ନିଖାଟିଆ ଏକୁଟିଆ ରାସ୍ତା ଦେଖି ଫାୟାରିଂ କରିଛନ୍ତି।
ଇମିଡ଼ିଏଟଲି ଖବର ପାଇକି ପୁଲିସ ଏଠି ରେସ୍ପଣ୍ଡ କରିଛି। ସେ ଯେଉଁ ଭିକ୍ଟିମ୍ ଅଛି, ତାକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି और ତାର ଟ୍ରିଟମେଣ୍ଟ ଚାଲୁଛି। ସେ ବର୍ତ୍ତମାନ ଷ୍ଟେବଲ୍ ଅବସ୍ଥାରେ ଅଛନ୍ତି और ଯାହା ଯାହା ଆମକୁ ଏଭିଡେନ୍ସ ଏବେ ଯାଇ ମିଳିଛି, ତା ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ और ଏ କେସ୍କୁ ଅତି ଶୀଘ୍ର ଆମେ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରକାଶ ନାୟକ, ଆମ ଚୌଦ୍ୱାର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି ଏ ପୁରା ଘଟଣା ବାବଦରେ, କିଭଳି କ'ଣ ଘଟଣା ଘଟିଲା? ଖାସ କରି ଗୁରୁତର ଆହତ ଯେହେତୁ ହୋଇଛନ୍ତି ଦୋକାନୀ ଜଣଙ୍କ ଦେବେନ୍ଦ୍ର, ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ପୋଲିସ ପ୍ରାଥମିକ ତଦନ୍ତ କିଭଳି କ'ଣ କରୁଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ପ୍ରଥମତଃ କହିବୁ ଯୋଉ ବ୍ୟକ୍ତି ଜଣକ କାଲି ଗୁରୁତର ଅବସ୍ଥାରେ ଥିଲେ, ସେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଗୁରୁତର ମଧ୍ୟ ଅଛନ୍ତି। ତ ଘଟଣାଟି ଥିଲା ଏମିତି, କାଲି ରାତି 9ଟାରୁ 9:30, ଯେହେତୁ ନାଇଟ୍ କର୍ଫ୍ୟୁ ଲାଗିଛି, ତେଣୁକରି ସେ 9ଟାରୁ 9:30 ଭିତରେ ଦୋକାନ ବନ୍ଦ କରି ନିଜ ଘର ଚୌଦ୍ୱାର ବଣିଆ ସାହିକୁ ସେ ଯାଉଥିଲେ ଏବଂ ଗଲାବେଳେ ବାଟରେ ଗୋଟେ ଉଚ୍ଚ ବିଦ୍ୟାଳୟ ଅଛି, ବାଳିକା ବିଦ୍ୟାଳୟ, ତାର ସାମ୍ନାରେ ଅନ୍ଧାରୁଆ ରାସ୍ତାର ସୁଯୋଗ ନେଇକରି ଗୋଟେ ବାଇକରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ଅଟକେଇଥିଲେ ଏବଂ ତାଙ୍କୁ ଯୋଉ ସ୍କୁଟିରେ ସେ ଆସୁଥିଲେ, ସେ ସ୍କୁଟିକୁ ଗୋଇଠା ମାରିଥିଲେ ଏବଂ ତାପରେ ତାଙ୍କଠୁ ଟଙ୍କା ବ୍ୟାଗ ଛଡେଇ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଯେତେବେଳେ ସିଏ ମନା ବିରୋଧ କରିଥିଲେ, ସେତେବେଳେ ସେ ଗୁଳି ଦି ଗୋଡକୁ ଦୁଇ ଦୁଇ ରାଉଣ୍ଡ, ଚାରି ରାଉଣ୍ଡ ଗୁଳି ସେ ଚାଳନା କରିଥିଲେ ଏବଂ ଗୁଳି ଚାଳନା କରି ସେ ଘଟଣାସ୍ଥଳରୁ ଫେରାର ହେଇଥିଲେ। ଏବଂ ଯେତେବେଳେ ସେ ଯାଇଥିଲେ, ସେ ଯୋଉ ବ୍ୟାଗରେ ସେ ଦୋକାନରୁ ନେଇକି ଆସିଥିଲେ, ତାଙ୍କ ବାପାଙ୍କର ଯାହା କହିବା କଥା, ଯାହା ଆମ ପାଖରେ ସୂଚନା ଅଛି ଯେ 200ରୁ 250 ଗ୍ରାମ ସୁନା ଏବଂ ପାଖାପାଖି 5 କିଲୋଗ୍ରାମର ରୂପା ଏବଂ କିଛି ଟଙ୍କା ମଧ୍ୟ ସେ ବ୍ୟାଗରେ ଥିଲା। କାରଣ ସେ ଯୋଉ ଦୋକାନ କରିଥିଲେ ଗାନ୍ଧୀ ଛକରେ, ସେ ଦୋକାନରେ ବାରମ୍ବାର ଚୋରି ହଉଥିଲା। ତେଣୁ ସେ ଯାହା ଜିନିଷ ତାଙ୍କର ରଖିଥିଲେ, ସେ ସବୁ ଜିନିଷକୁ ସେ ଘରକୁ ପ୍ରତିଦିନ ନେଇକି ଯାଆନ୍ତି। ଏ ଖବର କାହା ପାଖରେ ଥିବ, ଯୋଉ ଲୋକାଲ ଯୋଉମାନେ ତାଙ୍କ ସହିତ ମିଳାମିଶା କରୁଛନ୍ତି, ସେଇମାନଙ୍କ ପାଖରେ ହୁଏତ ଥାଇପାରେ, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି, ଏବଂ ସେଇମାନଙ୍କ ହିଁ ଏଭଳି ଭାବରେ ଏ ଘଟଣା ଘଟେଇଥିବେ ବୋଲିକିରି ଜଣା ପଡିଛି।
ତ ସ୍ଥାନୀୟ ଲୋକଙ୍କ ଉପରେ କୌଣସି ସନ୍ଦେହ ଅଛି କି? ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି, ଯାହା ପୋଲିସକୁ ହୁଏତ ଜଣାଇବେ?
ନିଶ୍ଚିତ ଭାବରେ ଆମେ କାଲି ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲୁ। ସିଏ କହିବା କଥା ଯେ ଆମେ କାହାରିକୁ ସନ୍ଦେହ କରୁନାହୁଁ, କାରଣ ଆମ ସହିତ ସମସ୍ତଙ୍କର ଲୋକାଲ ଲୋକଙ୍କର ସମ୍ପର୍କ ଭଲ ଅଛି। କିନ୍ତୁ ଯାହା କହିବା ଯେ ରାତି 9ଟାରୁ 9:30 ଏବଂ କମିଶନରେଟ ପୋଲିସର PCR night curfew କରୁଛି, ଏଇ ଟାଇମରେ ହିଁ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଯେଭଳି ଭାବରେ ସେ ଗୁଳିକାଣ୍ଡ ଘଟେଇକିରି ନେଇଗଲେ ଏବଂ ମାନେ ଲୁଟ୍ କଲେ, ଏ ଘଟଣାକୁ ନେଇକରି ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଡିସିପି ମଧ୍ୟ ନିଜେ।
ତ ଦୋକାନୀ ଜଣଙ୍କ ତ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏବଂ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେଖିବାର କଥା ପୋଲିସ ଏ ଘଟଣାରେ ତଦନ୍ତ କିଭଳି କରୁଛି ଏବଂ ଦୋଷୀଙ୍କୁ ଧରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।